ହେଉଛି ଭାଲେଣ୍ଟାଇନ୍ ଡେ, ପ୍ରେମ ପାଇଁ ଦିନଟିଏ। ପ୍ରେମୀ ଯୁଗଳ ପାଇଁ ଫେବୃଆରୀ ମାସ ବହୁତ ଖାସ୍ ହୋଇଥାଏ, କାହିଁକି ନା ଏହି ମାସରେ ସମ୍ପୂର୍ଣ୍ଣ ଏକ ସପ୍ତାହକୁ ପ୍ରେମ ସପ୍ତାହ ଭାବେ ସେଲିବ୍ରେଟ୍ କରାଯାଇଥାଏ। ରୋଜ୍ ଡେ ଠାରୁ ଆରମ୍ଭ କରି କିସ୍ ଡେ ଯାଏଁ ସବୁ ପ୍ରେମୀ ଯୁଗଳମାନେ ନିଜ ନିଜ ଅନ୍ଦାଜରେ ଏହି ଦିନଗୁଡ଼ିକୁ ନିଜ ମନର ମଣିଷ ସହ ସେଲିବ୍ରେଟ୍ କରିଥାନ୍ତି। ଆଉ ତାପରେ 14 ଫେବୃଆରୀ ଆସେ, ଯାହା ସେମାନଙ୍କ ପାଇଁ ସବୁଠାରୁ ଖାସ୍ ଦିନ, ମାନେ ଭାଲେଣ୍ଟାଇନ୍ ଡେ। ପ୍ରେମ ବର୍ଷା ପରର ଶୀତଳତା ପରି ଏହା କେବେ ତୃଷ୍ଣାତର ତୃଷ୍ଣା ମେଣ୍ଟାଏ ତ ବିନା ନିଶାରେ ମାଦକତା ଭରିଦିଏ। ପ୍ରେମରେ ପଡ଼ିଲେ କିଏ ଜହ୍ନ ତାରା ଆଣିବାର ପ୍ରତିଶ୍ରୁତି ଦିଏ ତ ପୁଣି କିଏ ଏକାଠି ବଞ୍ଚିବାର ରାଣ ଖାଏ। ଏଠି ଅଢ଼େଇ ଅକ୍ଷର ପ୍ରେମ ଜୀବନକୁ ସୁବାସିତ କରିଦିଏ। ଏହି ଦିନକୁ ବର୍ଷ ତମାମ ଧରି ସତେ ଯେପରି ଅପେକ୍ଷା କରି ରହିଥାନ୍ତି ପ୍ରେମୀ ଯୁଗଳ। ଆଜି ପ୍ରେମ ସପ୍ତାହର ଅନ୍ତିମ ଦିନ ଭାଲେଣ୍ଟାଇନ୍ ଡେରେ ଏଭଳି କିଛି ଅନୁଭୂତି ସାଉଁଟିବେ ପ୍ରେମ ରସରେ ଉବୁଟୁବୁ ହେଉଥିବା ପ୍ରେମ ପକ୍ଷୀମାନେ। ସପ୍ତାହ ସାରା ଗୋଲାପ, ଚକୋଲେଟ୍, ଟେଡି ଦିଆନିଆ ପରେ ଆଲିଙ୍ଗନରୁ ଚୁମ୍ବନ ପର୍ଯ୍ୟନ୍ତ ପହଞ୍ଚିବ। ଆଜି ଦିନରେ କିଏ କେତେ କ'ଣ ସରପ୍ରାଇଜ୍ ପ୍ଲାନିଂ କରିଥାନ୍ତି ମନର ମଣିଷ ପାଇଁ। କେହି କେହି ନିଜ ଘରେ ସଜାସଜି କରି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବା ପାଇଁ ପ୍ଲାନ୍ କରିଥାନ୍ତି ତ ଆଉ କେହି କେହି ମନ ପସନ୍ଦର ସ୍ଥାନକୁ ଯାଇ ସେଠାରେ ସେଲିବ୍ରେଟ୍ କରିଥାନ୍ତି। ଏମିତି ବିଭିନ୍ନ ଢଙ୍ଗରେ ସେମାନେ ଏହି ଦିନକୁ ସେଲିବ୍ରେଟ୍ କରନ୍ତି ଆଉ ନିଜ ମନର କଥାକୁ ମନର ମଣିଷ ଆଗରେ ମନ ଖୋଲି କହିଥାନ୍ତି।